କରୋନା କମିଯିବା ପରେ ଲୋକେ କୋହଳ ହୋଇଗଲେଣି। ମାସ୍କ ପିନ୍ଧିବା ଓ ଭିଡ଼ ସ୍ଥାନରେ ସାମାଜିକ ଦୂରତା ରଖିବା ଭଳି ସତର୍କତା ଆଉ ଗ୍ରହଣ କରୁନାହାନ୍ତି। ଅନ୍ୟ ରାଜ୍ୟରେ କରୋନା ମିଟର ଉପର ମୁହାଁ ହେବା ପରେ ରାଜ୍ୟ ସରକାର କରୋନା ସତର୍କତାକୁ ପୁଣି କଡ଼ାକଡ଼ି କଲେଣି। ହେଲେ ଲୋକେ ଏଥିପାଇଁ କେତେ ସଚେତନ, ତାର ରିଆଲିଟି ଚେକ୍ ଆମେ କରିଛୁ। ଦେଖନ୍ତୁ, ଖଣ୍ଡଗିରି ମେଳା ବୁଲିବାକୁ ଆସିଥିବା ଲୋକେ କରୋନା ସତର୍କତାକୁ କେତେ ପାଳନ କରୁଛନ୍ତି।
କୋଭିଡ କଟକଣାକୁ ଯେତେବେଳେ କଡ଼ାକଡ଼ି କରିବା ପାଇଁ ରାଜ୍ୟ ସରକାର କହୁଛନ୍ତି, ସେତେବେଳେ ମୁଁ ଦେଖିବାକୁ ଚାହିଁବି ଖଣ୍ଡଗିରି ମେଳା। ଏ ମେଳାରେ ଶତାଧିକ ନୁହଁ, ସାରା ଓଡ଼ିଶାର ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠି ଏକାଠି ହୋଇଛନ୍ତି ଏବଂ ତାରି ଭିତରେ ଅନେକ ଟୁରିଷ୍ଟ ଆସୁଛନ୍ତି, ଯେଉଁମାନେ କି ବିନା ମାସ୍କରେ ଅଛନ୍ତି। ଭାଇ, ଏବେ କୋଭିଡ କଟକଣା ସାରା ଓଡ଼ିଶାରେ ପୁଣି ଲାଗୁ କରାହେଉଛି, ଆପଣ ମାସ୍କ ପିନ୍ଧିନାହାନ୍ତି?
ମାସ୍କ ପିନ୍ଧିଛୁ ନା, ପିନ୍ଧିନୁ କାହିଁକି? ପିନ୍ଧିଛୁ ନା।
କି ସମୟରେ ଖୋଲି ଦେଇଥିଲେ, ରୁମାଲକୁ ଖୋଲି ଦେଇଥିଲେ?
କଥା ହେଉଥିଲୁ ଆଉ।
ଆପଣ ପାଖରେ ବି ଅନ୍ୟ ରାଜ୍ୟରୁ ଆସିଥିବା ଲୋକମାନେ ଅଛନ୍ତି, ଆପଣଙ୍କୁ ବି କୋଭିଡ ହେଇପାରେ।
ହଁ, ତ ଅସମ୍ଭବ କ'ଣ ହେଇପାରେ।
ତ ଆପଣ କାହିଁକି ପିନ୍ଧୁନାହାନ୍ତି ସବୁବେଳେ?
ନା, ପିନ୍ଧୁଛି, ଏବେ କଥା ହେଉଥିଲୁ ଜଷ୍ଟ ତ ଘରେ।
ଭାଇ, ଗୋଟେ ଜାଣିବାକୁ ଚାହିଁବି, ଏବେ ଯେଉଁ ପରିସ୍ଥିତି ସିଚୁଏସନ୍ ଅଛି, ଆପଣ ଭାବୁଛନ୍ତି କି କରୋନା ଭଲ ହେଇଗଲା ଆଉ ମାସ୍କର ଆବଶ୍ୟକତା ନାହିଁ?
ନାଇଁ, ସେମିତି କିଛି ଭାବିନି। ନାଇଁ, କରୋନା ଯାଇଛି, ଫେର ବି ହେଇପାରେ, କିଛି କହିହେଉନି। ଏଇଟା ଥଣ୍ଡା ଜଡ଼ିତ ରୋଗ, ମହାମାରୀ।
ପିନ୍ଧିବା ଦରକାର।
ନିହାତି ଆବଶ୍ୟକ।
ଭାଉଜ, ଆପଣ ଭାଇଙ୍କ ପାଖରେ ବସିଛନ୍ତି, ଭାଇ ମାସ୍କ ପିନ୍ଧୁନାହାନ୍ତି, ଆପଣଙ୍କ କଥା ଆପଣ ବାରଣ କରୁନାହାନ୍ତି?
ବାରଣ କରେ ସବୁବେଳେ, ତମେ ମାସ୍କ ପିନ୍ଧ ବୋଲିକିନି। ସେ ତାଙ୍କ
ଆପଣ ତ ନାକ ତଳକୁ ପିନ୍ଧୁଛନ୍ତି।
କଥା ହଉଛୁ ତ, ପୁଣି ବାହାର ଗଲା ମାନେ ପୁଣି ସେଠୁ ଲଗେଇବୁ ଆଉ।
ଆପଣ ମାସ୍କ କାହିଁ ପିନ୍ଧିନାହାନ୍ତି?
ମାସ୍କ ଅଛି।
ଆଚ୍ଛା ମ୍ୟାଡ଼ାମ୍, ଏଇ ଯେଉଁ ଏବେ ଆପଣ କ'ଣ ପାଇଁ ମାସ୍କ ପିନ୍ଧୁନାହାନ୍ତି? ମାନେ ଭାବୁଛନ୍ତି କି କରୋନା ଭଲ ହେଇଗଲା?
ନା, କରୋନା ତ ଫେର ଆସିଛି ନା, ଭଲ ହେଲା କେତେବେଳେ? କରୋନା ତ ଆସିଛି ନା। ଯେହେତୁ ଆମେ ଗାଡ଼ିରେ ପଳେଇ ଆସିଲୁ ତ ତରବରିଆ ପଳେଇ ଆସିଲୁ, ମାସ୍କ ଅଛି ଆମ ପାଖରେ।
ପିଲାମାନଙ୍କୁ ନେଇ କୁଆଡ଼େ ଆସିଛନ୍ତି ବୁଲି?
ଆମେ ଆସିଛୁ ଖଣ୍ଡଗିରି ବୁଲିବାକୁ।
ଖଣ୍ଡରେ ତ ବହୁତ ଲୋକ ଅଛନ୍ତି, ଆପଣ ବି କୋଭିଡ ହେଇପାରେ।
ନା, ସେଥିପାଇଁ ଆମେ ସେଇଆ ଭାବିକି ଆସିଛୁ କି? ଆମେ ତ ସେଇଟା ଭାବିକି କେବେ ଆସିନୁ ନା, ଆସିଛୁ ଦର୍ଶନ କରିକି ଯିବୁ ଆଉ କ'ଣ।
ଆପଣ ଭାବୁଛନ୍ତି କି ଏବେ କୋଭିଡ ଭଲ ହେଇଗଲା, ଏତେ ମାସ୍କର ଆବଶ୍ୟକତା ନାହିଁ?
ନାଇଁ, ଆବଶ୍ୟକତା ମାସ୍କର ତ ଅଛି ଯେ, ହେଲେ କ'ଣ ହବ, କିନ୍ତୁ ସବୁଆଡ଼େ ତ ଫେରେ ଯିବା ଆସିବା କରିବାକୁ ପଡୁଛି ନା।
ଭାଉଜ, ଆପଣ ତ ମାସ୍କ
ନାଇଁ, ଆମେ ମାସ୍କ ପିନ୍ଧିଛୁ ନା।
ଆପଣ ଭାବୁଛନ୍ତି କୋଭିଡ ଏବେ କମିଗଲା ବୋଲି ମାସ୍କ ପିନ୍ଧିବା ଦରକାର ନାହିଁ?
ନାଇଁ, ମୋର ପ୍ରୋବ୍ଲେମ୍ ଅଛି ବୋଲି ମୁଁ ନିଶ୍ୱାସ ନେଇପାରୁନି।
ଅଙ୍କଲ, ଆପଣ ମାସ୍କଟା ତଳେ ପିନ୍ଧୁଛନ୍ତି?
ପିନ୍ଧିଦେବି ଉପରେ।
ମାସ୍କ କାହିଁ ପିନ୍ଧୁନାହାନ୍ତି ଅଙ୍କଲ?
ଧୂଆଁଟା ବାଜିଗଲା ତ ସେଇଥିପାଇଁ।
ଆପଣ ଭାବୁଛନ୍ତି କି କରୋନା ଭଲ ହେଇଗଲା ଆଉ କରୋନା ହବ ନାହିଁ, ତେଣୁ ମାସ୍କର ଆବଶ୍ୟକତା ନାହିଁ?
ନାଇଁ, ଆମେ ସତର୍କ ରହିବାକୁ ପଡ଼ିବ ଯେତେ ଯାହା ହେଲେ ବି।
ଆମେ ନିଜେ ସଚେତନ ରହିଲେ ସବୁ ଠିକ୍ ଅଛି। ନିଜେ ଠିକ୍ ନ ରହିଲେ କିଛି ଠିକ୍ ଦୁନିଆରେ ନାହିଁ, ବାସ୍।
ଆପଣ ସବୁବେଳେ ମାସ୍କ ପିନ୍ଧନ୍ତି?
ସବୁବେଳେ।
ଯେତେବେଳେ ବାହାରକୁ ଯାଆନ୍ତି ମାସ୍କ ପିନ୍ଧନ୍ତି, କୋଭିଡ ନିୟମକୁ ପାଳନ କରନ୍ତି? ନିଶ୍ଚିତ ଭାବରେ ଇଏ ଥିଲେ ଜଣେ ମହିଳା ଯିଏକି ମାସ୍କ ପିନ୍ଧୁଥିଲେ। ଆଉ ଜଣେ ଭାଇ ଅଛନ୍ତି, ମୁଁ ତାଙ୍କୁ ପଚାରିବାକୁ ଚାହିଁବି। ସାର୍, ଏବେ କୋଭିଡ କଟକଣା ସରକାର ପାଳନ କରିବା ପାଇଁ କଡ଼ାକଡ଼ି କରିବା ପାଇଁ କହୁଛନ୍ତି, ମାସ୍କ ପିନ୍ଧିବା ପାଇଁ ପୁରା କମ୍ପଲସରି କରାହେଉଛି, ଆପଣ କ'ଣ କହିବେ?
ଏଟା ନିଶ୍ଚିତ ଦରକାର।
ଆପଣ ତ ମାସ୍କ ପିନ୍ଧୁନାହାନ୍ତି, ତଳକୁ
କଥା ହେଲା ବା ଅଣନିଶ୍ୱାସ ଲାଗୁଛି, ପ୍ଲସ୍ ଏଇ ଚଷମା ପିନ୍ଧିଲେ ଏଇଟା ପୁରା ଫଗ୍ ହେଇଯାଉଛି।
ଭାଉଜ, ଏବେ କୋଭିଡ କଟକଣାକୁ ପୁଣି ଥରେ ସରକାର ପାଳନ କରୁଛନ୍ତି କଡ଼ାକଡ଼ି ଭାବେ, ତେଣୁ ମାସ୍କ ପିନ୍ଧିବା ନିହାତି ଦରକାର। ଆପଣ ମାସ୍କ ପିନ୍ଧିନାହାନ୍ତି, ଛୋଟ ପିଲାକୁ ଧରିକି ଆସିଛନ୍ତି।
ମାସ୍କଟା ଧରିଛି, ପିନ୍ଧିନି ଆଉ।
ଆଚ୍ଛା ଭାଉଜ, ଆପଣ ଜାଣିବାକୁ ଚାହିଁବି, ଏବେ କ'ଣ କୋଭିଡ ଭଲ ହେଇଗଲା ବୋଲି ଆପଣ ଭାବୁଛନ୍ତି କି?
କୋଭିଡ ଭଲ ହେଇନି, କୋଭିଡ ପା ପୁଣି ଆଇଲାଣି।
ତେବେ ଜନଗହଳିପୂର୍ଣ୍ଣ ଜାଗାକୁ ଛୋଟ ପିଲାକୁ ଆଣିବା, ନିଜେ ମାସ୍କ ନ ପିନ୍ଧିବା?
ପିନ୍ଧିନି, ପିନ୍ଧିଥିଲି ଖସିଗଲା, ତାକୁ ଧରିଥିଲି ଆଉ।
ମ୍ୟାଡ଼ାମ୍, ଏବେ କୋଭିଡ କଟକଣା କଡ଼ାକଡ଼ି କରାହେଉଛି, ସରକାର କରାଉଛନ୍ତି, ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ସମଦୂରତା ରହିବା ଦରକାର, ଆପଣ ବିନା ମାସ୍କରେ ଭିଡ଼ରେ ଅଛନ୍ତି।
ମାସ୍କ ପିନ୍ଧିଥିଲୁ, ବାବାଙ୍କ କତିକି ଆସିଛୁ ତ, କାଳେ ଅଇଁଠା ଫଇଁଠା ହେଇଛି, ତେଣୁ ଖୋଲିକି ଥୋଇ ଦେଇଛୁ ପର୍ସରେ।
ମ୍ୟାଡ଼ାମ୍, ଆପଣ ଭାବୁଛନ୍ତି କି ଏବେ କୋଭିଡ କମିଯାଇଛି, ସବୁଆଡ଼େ ଭଲ ହେଇଯାଇଛି, ଆଉ ମାସ୍କର ଆବଶ୍ୟକତା ନାହିଁ?
ନାଇଁ, ଆବଶ୍ୟକ ଅଛି ନା, ନିଶ୍ଚିତ ଅଛି।
ଆପଣ ଦେଖୁଥିଲେ କି ଅନେକ ଲୋକ ଯେଉଁମାନେ କୋଭିଡ କଟକଣାକୁ ପାଳନ କରିବା ପାଇଁ ତ ମିଡ଼ିଆରେ, ଗଣମାଧ୍ୟମରେ ଅନ୍ୟମାନଙ୍କୁ ସଚେତନ କରୁଛନ୍ତି, କିନ୍ତୁ ସେମାନେ ନିଜେ ସଚେତନ ନାହାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍।